କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ବନ୍ଦ କରିବା ସହ ଧାନମଣ୍ଡି ବନ୍ଦ କରି କେନ୍ଦ୍ରର ଚାଷୀ ମାରଣ ନୀତି ଅବଲମ୍ବନ କରିଥିବା ବିଜେଡି ପକ୍ଷରୁ ଦାବି ହୋଇଛି। ଏହାକୁ ନେଇ ଓଡ଼ିଶା ପ୍ରତି କେନ୍ଦ୍ରରେ ବୈମାତୃକ ମନୋଭାବ ଦର୍ଶାଇ ଭୁବନ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭୁବନ ବିଡିଓ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସ୍ଥାନୀୟ ଡାକବଙ୍ଗଳାରୁ ବାହାରି ଭୁବନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବ୍ଲକ ପରିସରରୁ ବାହାରି ଏକ ଶୋଭାଯାତ୍ରାରେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଏନ୍ଏସି କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଧାନ 18,000 ଟନ୍ର, ତାକୁ ଆଜି ବନ୍ଦ କରିଦେଇଛନ୍ତି ଏବଂ ଯେଉଁମାନଙ୍କୁ ଚାଉଳ, ଯେଉଁ ହିତାଧିକାରୀମାନେ ଚାଉଳ ପାଉଥିଲେ, ତାକୁ ମଧ୍ୟ ବନ୍ଦ କରି ତାର ପ୍ରତିବାଦ କରି ଆମେ ଗୋଟେ ଆଜି ରାଲି ବାହାର କରୁଛୁ, ଯେଉଁଟାକି ମେମୋରାଣ୍ଡମ୍ ଦେବୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ବିଡ଼ିଓଙ୍କୁ। ଏଇଟା ଭୁବନ ବ୍ଲକ ଏନ୍ଏସି ସ୍ତରରେ ଆମେ ସମସ୍ତେ ଏକତ୍ରିତ ହୋଇ ତାର ପ୍ରତିବାଦ କରୁଛୁ, ଘୋର ନିନ୍ଦା କରୁଛୁ କି ଯେଉଁ ଗରିବ ଲୋକମାନେ, ଯେଉଁ ହିତାଧିକାରୀମାନେ, ଯେଉଁ ଚାଷୀମାନେ ଏଥିରେ ଉପକୃତ ହେଉଥିଲେ, ସେଥିରୁ ସେ ବଞ୍ଚିତ ହେଉଛନ୍ତି। ଚାଷୀମାନଙ୍କର ଧାନ କିଣା ବିକା କିଣାରେ ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଥିଲେ କେନ୍ଦ୍ର ସରକାର, ସେଥିରୁ ମଧ୍ୟ ଚାଷୀମାନଙ୍କର ଯେଉଁ ଉପକୃତ ହେଉଥିଲେ, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ଏମାନଙ୍କୁ ଘୋର ନିନ୍ଦା ଓ ପ୍ରତିବାଦ କରୁଛୁ। ଯେପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି, ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବୁ।
କେନ୍ଦ୍ର ସରକାର ସବୁ ଗରିବ ଲୋକଙ୍କୁ 5 କିଲୋ ଲେଖାଏଁ ଚାଉଳ ଦେଉଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ସେ 5 କିଲୋ ଲେଖାଏଁ ଚାଉଳ ବନ୍ଦ କରିଦେଇଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି, ବିଜୁ ଜନତା ଦଳ ସଭାପତି, ଗରିବ ଲୋକ ଧନୀ ବର୍ତ୍ତମାନ ହେଇଯାଇନାହାନ୍ତି। ଯେଉଁ ଗରିବ ଗରିବ ଅଛନ୍ତି, ଏଇ ବର୍ଷେ 2 ବର୍ଷ ଚାଉଳ ଦେବାରେ ସେମାନେ ଧନୀ ହେଇଯାଆନ୍ତି। ଗରିବ ଲୋକଙ୍କୁ ସେଇ ଯେଉଁ 5 କିଲୋ ଲେଖାଏଁ ଚାଉଳ ସେମାନେ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ ଏବଂ ମୁଁ ଆଶା କରିବି ମାନ୍ୟବର ପ୍ରଧାନମନ୍ତ୍ରୀ ସେ କଥା ଶୁଣିବେ। ଦ୍ୱିତୀୟ କଥା ହେଇଛି, ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ଆମେ ଯେଉଁ ଧାନ ସଂଗ୍ରହ ହେଉଛି, ଏଇଟା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ତାଙ୍କର ଏଫ୍ସିଆଇ ଧାନ ସଂଗ୍ରହ କରିବା କଥା। ଗଲା ବର୍ଷ ଆମକୁ କୁହାହେଇଥିଲା ଯେ 18 ଲକ୍ଷ କୁଇଣ୍ଟାଲ ଚାଉଳ ଆମର ସେମାନେ ସଂଗ୍ରହ କରିବେ, ଧାନ ସଂଗ୍ରହ କରିବେ।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, ଏ1 ଓଡ଼ିଶା।